ନେପାଳର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବୌଦ୍ଧ ସ୍ତୂପ। କାକରରେ ତିଆରି ବିଶ୍ୱର ସର୍ବବୃହତ ବୌଦ୍ଧ ସ୍ତୂପ ଦେଖିବାକୁ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼। ନେପାଳର ରାଜଧାନୀ କାଠମାଣ୍ଡୁର ପୂର୍ବ ଭାଗରେ ରହିଛି ଏହି ବୌଦ୍ଧ ସ୍ତୂପ। ବୌଦ୍ଧ ଧର୍ମ ଓ କଳାକୁ ଉଜ୍ଜୀବିତ ରଖିଛି 36 ମିଟର ଉଚ୍ଚତା ବିଶିଷ୍ଟ ଏହି ସ୍ତୂପ। ତେବେ ଏହି ସ୍ତୂପ ସମ୍ପର୍କରେ ଅଧିକ ଜାଣିବା ପାଇଁ ନେପାଳ କାଠମାଣ୍ଡୁର ବୌଦ୍ଧ ସ୍ତୂପରେ ପହଞ୍ଚିଛି ନନ୍ଦିଘୋଷ ଟିଭି। 1979 ମସିହାରେ ଏହା ୟୁନେସ୍କୋରେ ସାମିଲ ହେଲା। ଏହାର ନିର୍ମାଣ ସମୟରେ ଏଠାରେ ଭୟ ଅକାଳ ମଧ୍ୟ ପଡ଼ିଥିଲା ଭୟଙ୍କର। ତେବେ ନିର୍ମାଣ ପାଇଁ ପାଣି ନ ମିଳିବାରୁ କାକରର ବିନ୍ଦୁ ସଂଗ୍ରହ କରାଯାଇ ବିଶ୍ୱର ଏହି ସର୍ବବୃହତ୍ତମ ସ୍ତୂପକୁ ନିର୍ମାଣ କରାଯାଇଥିବା କଥାବସ୍ତୁ ରହିଛି। ବୌଦ୍ଧ ଧର୍ମ ଅନୁଯାୟୀ ପୀଠର ନୀତିକାନ୍ତି ପରିଚାଳନା କରାଯାଏ। ଏପ୍ରିଲ 2015ରେ ନେପାଳ ଭୟଙ୍କର ଭୂକମ୍ପରେ ଏହି ପୀଠ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ଅକ୍ଟୋବର 2015 ସୁଦ୍ଧା 2.1 ମିଲିୟନ ଡଲାର ସହ 30 କିଲୋ ସୁନାରେ ପୁନର୍ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଏହି ସ୍ତୂପ ନିର୍ମାଣ ସମୟରେ ତିବ୍ବତର ରାଜା ସାଙ୍ଗସେନ୍ ଗମ୍ଫୋ ବୌଦ୍ଧ ଧର୍ମକୁ ଆପଣେଇଥିଲେ ଏବଂ ରାଜା ତାଙ୍କ ପିତୃ ହତ୍ୟାର ପଶ୍ଚାତାପ ପାଇଁ ଏହି ସ୍ତୂପ ନିର୍ମାଣ କରିଥିଲେ। ଏହି ପ୍ରାଚୀନ ସ୍ତୂପ ପଞ୍ଚତତ୍ତ୍ୱର ପ୍ରତିନିଧିତ୍ୱ କରିଥାଏ ବୋଲି କୁହାଯାଇଛି। ଏହି ସ୍ତୂପକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ବିଶ୍ୱର କୋଣ ଅନୁକୋଣରୁ ପର୍ଯ୍ୟଟକ ଆସିଥାନ୍ତି। କୁହାଯାଏ, ଏହି ସ୍ତୂପ ଚତୁଃପାର୍ଶ୍ୱରେ ପରିକ୍ରମା କଲେ ସମସ୍ତ ପାପ କ୍ଷୟ ହେବା ସହ ମୋକ୍ଷ ପ୍ରାପ୍ତି ହୁଏ।